ଯାତ୍ରାରେ ଅନେକ ଷ୍ଟଲ୍ ମଧ୍ୟରେ ଗୋଟେ ସ୍ପେଶାଲ ଷ୍ଟଲ୍ ରହିଛି, ଯେଉଁଠିକି ମିଳୁଛି ବାରିପଦା ମୁଢ଼ି ମାଂସ। ଖାଲି ବାରିପଦା ମୁଢ଼ି ମାଂସ ନୁହେଁ, ଖାସି ମାଂସ ଚକୁଳି, ଛୋଲେ ବଟୁରେ, ତା ସହିତ ଠୁଙ୍କା ପୁରୀ ଆଉ କୋବି ଆଳୁ ପନିର ମସଲାର ଯେଉଁ କମ୍ବିନେସନ୍ ରହିଛି, ମଟନ୍ କଟଲେଟ୍ ରହିଛି। ଦେଖିପାରୁଥିବେ, ଷ୍ଟଲ୍ଟିର ନାଁ ରହିଛି ସିଂଜି ଫୁଡ୍ ସର୍ଭିସ୍। ତେବେ ଆମର ଏଠି ଆଭେଲେବଲ୍ ରହୁଛି ବହୁତ ଭେରାଇଟିର ଖାଇବା। ବିଶେଷ କରି ଆକର୍ଷଣ ପାଲଟିଛି ଏଠାକାର ବାରିପଦା ମୁଢ଼ି ମାଂସ। ବାରିପଦା ମୁଢ଼ି ମାଂସ ଖାଇବାକୁ ଲୋକମାନେ ବହୁତ ଭଲ ପାଉଛନ୍ତି ଏବଂ ବହୁତ ଟେଷ୍ଟ ମଧ୍ୟ ରହୁଛି ବାରିପଦା ମୁଢ଼ି ମାଂସର। ତା ସହିତ ଖାସି ମାଂସ ଚକୁଳି ରହୁଛି, ଚକୁଳି ଚିକେନ୍ କଟଲେଟ୍ ବି ରହୁଛି, ଚକୁଳି ଚିକେନ୍ ଚାପ୍, ଆହୁରି ବହୁତ ଭେରାଇଟି ରହୁଛି। ଛୋଲେ ବଟୁରେ ସହିତ ମଟନ୍ ବି ଏଠି ଆମର ଆଭେଲେବଲ୍ ରହିଛି। ଲୋକମାନେ ବହୁତ ସାରା ଖାଇବା ଖାଉଛନ୍ତି। ତା ସହିତ ଏଠି ମକଟେଲ୍ ମଧ୍ୟ ରହିଛି। ଆପଣ ଯଦି ମୁଢ଼ି ମାଂସ ଖାଇ ସାରିଲା ପରେ ଆପଣ ମକଟେଲ୍ର ମଜା ନେବାକୁ ଚାହୁଁଛନ୍ତି ବି, ଏଠି ଆପଣ ମକଟେଲ୍ର ମଜା ନେଇପାରିବେ। ବହୁତ ଭେରାଇଟିର ମକଟେଲ୍, ବହୁତ ଫ୍ଲେଭରର ମକଟେଲ୍ ରହିଛି। ମୁଢ଼ି ମାଂସ ଖାଇସାରିଲା ପରେ ଯଦି ଆପଣ ଗରିଷ୍ଠ ଫିଲ୍ କରୁଛନ୍ତି, ତ ଆପଣ ଏଠି ସ୍ମୋକି ମକଟେଲ୍ ଗୋଟେ ରହିଛି, ଦେଖିପାରୁଥିବେ ବଢ଼ିଆ ଧୂଆଁ ବାହାରୁଛି। ହଁ, ଆପଣ ସେଟାକୁ ବି ନେଇପାରିବେ। ତା ସହିତ କୋଲ୍ଡ ଡ୍ରିଙ୍କସ୍ ରହିଛି, ସୋଡ଼ା ରହିଛି, ବହୁତ ସାରା ଭେରାଇଟି ରହିଛି। ବିରି ବରା ମଟନ୍ କରି ବି ଏଠି ରହିଛି, ଠୁଙ୍କା ପୁରୀ ପନିର କୋବି ଆଳୁ କରି ବି ରହିଛି। ଗ୍ରାହକଙ୍କ ବହୁତ ଭିଡ଼ ଆମେ ଦେଖାଇବାକୁ ଚାହିଁବୁ ଆମ କ୍ୟାମେରା ମାଧ୍ୟମରେ। ଗ୍ରାହକଙ୍କ ବହୁତ ଭିଡ଼ ଜମିଛି, ବହୁତ ଲୋକ ଏଠି ଖାଉଛନ୍ତି। ଅନେକ ତ ଷ୍ଟଲ୍ ପଡ଼ିଛି, ଅନେକ ଖାଇବା ଲୋକ ଖାଉଛନ୍ତି, କିନ୍ତୁ ବିଶେଷ କରି ଯେହେତୁ ଆମର ଓଡ଼ିଶାର ବାରିପଦା ମୁଢ଼ି ମାଂସ ଫେମସ୍, ଲୋକଙ୍କର ଟିକେ ନଜର ରହୁଛି ବାରିପଦା ମୁଢ଼ି ମାଂସ ଉପରେ। ସିଂଜି ଫୁଡ୍ ସର୍ଭିସ୍ ହେଉଛି ଷ୍ଟଲ୍ର ନାଁ। ସେଠାରେ ଆପଣ ବାରିପଦା ମୁଢ଼ି ମାଂସ ଖାଇପାରିବେ, ତା ସହିତ ଚକୁଳି ମଟନ୍ ବି ଆପଣ ମଜା ନେଇପାରିବେ। ତେବେ ପଚାରି ବୁଝିବା ଏଇ ଯେଉଁ ଷ୍ଟଲ୍ ପଡ଼ିଛି କେମିତି କ'ଣ ଏଠି ପ୍ରାଇସ୍ ରହିଛି ଏବଂ କେମିତି ଲୋକମାନେ କେତେ ପସନ୍ଦ କରୁଛନ୍ତି ବାରିପଦା ମୁଢ଼ି ମାଂସକୁ।
କ୍ଷେତ୍ରରେ ବର୍ତ୍ତମାନ ବାରିପଦାର ମୁଢ଼ି ମାଂସ କଥା କୁହନ୍ତୁ କି ଆପଣ ଯେଉଁ ମଟନ୍ ରଖିଛନ୍ତି, ଲୋକମାନେ ଚାହିଦା ବଢ଼ିଛି, କେମିତି କ'ଣ ବିକ୍ରି ହେଉଛି, ଲୋକମାନେ କେମିତି କ'ଣ ଖାଉଛନ୍ତି ସବୁ?
ଆକ୍ଚୁଆଲି ମୁଁ ପ୍ରଥମ ଚକୁଳି ମଟନ ବିକୁଥିଲି। ଚକୁଳି ମଟନ ବିକିବା ଭିତରେ ମାନେ ଏତେ ଡିମାଣ୍ଡ ହେଲା ଯେ ମୁଁ ତାକୁ ଡିଭାଇଡ଼ କଲି, ମାନେ ପ୍ରତ୍ୟେକ ଏରିଆର ଓଡ଼ିଶାର କୋଣ କୋଣରୁ ଯେଉଁ ଯେଉଁ ବ୍ରାଣ୍ଡ ଅଛି ସେଇ ବ୍ରାଣ୍ଡର ଜିନିଷ ବିକିବା ପାଇଁ। ତେଣୁ ମଟନଟାକୁ ଡିଭାଇଡ଼ କରିବା ପାଇଁ ପୁରୀ ମଟନ, ବରା ମଟନ, ବାରିପଦା ମୁଢ଼ି ମଟନ କଲି। କଲାରୁ ମାନେ ସେଲ୍ ଏତେ ବଢ଼ିଯାଇଛି ଯେଉଁଟାକି ଆମେ ଆପଣ ସାମ୍ନାରେ ଦେଖିପାରୁଥିବେ, ଖାଦ୍ୟ ମାନେ ଯୋଗେଇ ପାରୁନୁ, ମାନେ ଏତେ ତା'ର ଡିମାଣ୍ଡ ଅଛି।
କେତେ ଟଙ୍କାରୁ ନେଇ କେତେ ଟଙ୍କା ସବୁ ଜିନିଷ ପତ୍ର ରହିଛି?
ଆପଣ ମୋ ଦୋକାନରେ 60 ଟଙ୍କାରୁ 500 ଟଙ୍କା ଯାଏଁ ଖାଇଲେ ବି ପେଟ ପୁରିବ।
ଲୋକ କେଉଁ ଆଇଟମଟାକୁ ଅଧିକ ପସନ୍ଦ କରୁଛନ୍ତି?
ଅଧିକା ପସନ୍ଦ କରୁଛନ୍ତି ଖାସି ମାଂସ ଚକୁଳି, ମୁଢ଼ି ମଟନ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଭିକେ ପାଣ୍ଡିଆନ କେତେ ଧନ୍ୟବାଦ ଦେବେ, ତାଙ୍କ ଚେଷ୍ଟାରେ ଆଜି ଏତେ ବଡ଼ ଜିନିଷ ହେଇପାରିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଓଡ଼ିଶାରେ ଓର୍ମାସ ଥ୍ରୁରେ ପ୍ରତ୍ୟେକଟି ସହରରେ ବହୁତ ମେଳା, ଓର୍ମାସ ମେଳା ସୃଷ୍ଟିକୁ ପରିଚାଳନା କରୁଛନ୍ତି ଏବଂ ତାଦ୍ୱାରା SSG group ଏବଂ ଆମମାନଙ୍କ ଭଳିଆ ବିଜନେସମ୍ୟାନ୍ ଆମର ବିଜନେସଟାକୁ ଡେଭଲପ୍ କରିବା ପାଇଁ ସେମାନେ ବହୁତ ସରକାରୀ ଧନ ଖର୍ଚ୍ଚ କରୁଛନ୍ତି ଏବଂ ଆମମାନଙ୍କୁ ଉପକୃତ କରାଉଛନ୍ତି ଏବଂ ବିଜନେସ୍ ଡେଭଲପ୍ କରାଉଛନ୍ତି।
Thank you CM, thank you Pandian, ଏ ବାର୍ତ୍ତା କେମିତି?
ନାଇଁ, thank you CM ନିଶ୍ଚିନ୍ତ। ନବୀନ ପଟ୍ଟନାୟକ ଭଳିଆ ଚିଫ୍ ମିନିଷ୍ଟର ନାହାନ୍ତି କି ପାଣ୍ଡିଆନ ଭଳିଆ, ଭିକେ ପାଣ୍ଡିଆନଙ୍କ ଭଳିଆ ଆମର 5T ଅଧ୍ୟକ୍ଷ ନାହାନ୍ତି। ପୁରା ୟୁନିକ୍ ଲୋକ ପର୍ସନ୍। Thank you.
ଆଉ କ'ଣ କ'ଣ ସବୁ ଖାଇଲେଣି?
ବରା, ଆଳୁଦମ, ଠୁଙ୍କା ପୁରୀ।
ଆଉ ବାଲିଯାତ୍ରାରେ କୁଆଡ଼େ କୁଆଡ଼େ ବୁଲିଲଣି?
ବାଲିଯାତ୍ରାରେ ବୁଲିଛି, ଏ ରାମଦୋଳି ଆଉ ଡ୍ରାଗନ୍ ଫ୍ଲାଏ ସବୁ ବୁଲିଛି।
ଆଉ କ'ଣ କ'ଣ ସବୁ ଜିନିଷ କିଣିଲଣି? କ୍ୟାମେରା ଦେଖିକି।
ଖେଳନା ସବୁ କିଣିଛି।
ଆଉ କ'ଣ କ'ଣ ସବୁ ଖାଇବ?
ଓଇଛା ଏତିକି ଖାଇବି, ଆଉ ଖାଇବିନି।
ଆଉ ଖାଇବନି? ପେଟ ପୁରିଗଲା? ଭାଇ, ବାଲିଯାତ୍ରାରେ ମୁଢ଼ି ମାଂସ ବାରିପଦାର ଟେଷ୍ଟ କଟକରେ?
ବାରିପଦା ଟେଷ୍ଟ ନାହିଁ, କିନ୍ତୁ କଟକର ଟେଷ୍ଟ ଅଛି, ଭଲ ଲାଗୁଛି।
କେତେ ଆଉ କ'ଣ କ'ଣ ସବୁ ଖାଇଲେଣି, କେମିତି କ'ଣ ବୁଲିଲେଣି ସବୁ?
ଚକୁଳି ମୁଢ଼ି, ମୁଢ଼ି ମାଂସ, ଚକୁଳି ମାଂସ, ମାଛ ପୋଡ଼ା, ଏଗୁଡ଼ା ସବୁ।
ଭଲ ଲାଗୁଛି?
ଭଲ ଲାଗୁଛି।
କେତେ ଟଙ୍କାରୁ କେତେ ଟଙ୍କା ସବୁ ଖାଇବା?
ରେଟ୍ ଟିକେ ବେଶୀ ଅଛି ଭାଇ, କମେଇବା ଦରକାର। ବାରିପଦାରେ 200 ଟଙ୍କାରେ, ଏଠି 280 ଟଙ୍କାରେ।
ରାସ୍ତାଟା ବୋଧେ ଅଧିକ ଟଙ୍କା
ହଁ।